ଲାସାସା ଓ ବୋର୍ଡ ଅଫ୍ ରେଭେନ୍ୟୁ ବାରର ମିଳିତ ଆନୁକୂଲ୍ୟରେ ଆଜି ବୃକ୍ଷରୋପଣ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କଟକର ଅଗ୍ରଣୀ ସାମାଜିକ ସଂଗଠକ ଲାସାସା ଓ ବୋର୍ଡ ଅଫ୍ ରେଭେନ୍ୟୁ ବାର ଆସୋସିଏସନର ମିଳିତ ଆନୁକୂଲ୍ୟରେ ବୋର୍ଡ ଅଫ୍ ରେଭେନ୍ୟୁ ପରିସର ଭିତରେ ଥିବା ବଗିଚାରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ଜ୍ଞାନେନ୍ଦ୍ର କୁମାର ପରିଡ଼ା, ସମ୍ପାଦକ, ବୋର୍ଡ ଅଫ୍ ରେଭେନ୍ୟୁ bar Association Odisha, Cuttack.
ଲାସାସାର ଏକ ନୟା ପ୍ରୟାସ।
ଲାସାସାର ଏଇ ନୟା ଏଫର୍ଟକୁ ଆମେ ସମର୍ଥନ କରୁଛୁ ଯେ ଲାସାସାର ଯେଉଁ ଭଳି ଷ୍ଟେପ୍ ନେଇଛନ୍ତି, ଆମେ ବୋର୍ଡ଼ ଅଫ୍ ରେଭିନ୍ୟୁର ସମସ୍ତ କର୍ମକର୍ତ୍ତା ସମର୍ଥନ ଜଣାଇବା ସହିତ।
ଏହି କାର୍ଯ୍ୟକ୍ରମରେ ଲାସାସାର ପ୍ରତିଷ୍ଠାତା ସ୍ମିତା ଦାସ, ଯୁଗ୍ମ ସମ୍ପାଦିକା ପୂରବୀ ସାହୁ, ଲିଗାଲ ଆଡଭାଇଜର ସମ୍ପୂର୍ଣ୍ଣାନନ୍ଦ ନାଠିଆ, ଲିଗାଲ ଆଡଭାଇଜର ବାସୁଦେବ ମହାପାତ୍ର, ମିଡିଆ ସହାୟକ ରାଜେନ୍ଦ୍ର ଛୋଟରାୟ, କାର୍ଯ୍ୟକାରୀ ସଦସ୍ୟ ସସ୍ମିତା ଦାସ, ଶର୍ମିଷ୍ଠା ନାଠିଆ, ମୌସୁମୀ ପରିଡ଼ାର ଓ ବୋର୍ଡ ବାର ଆସୋସିଏସନର ସଭାପତି ଦେବାଶିଷ ପାଣିଗ୍ରାହୀ, ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ାଙ୍କ ସମେତ ଆସୋସିଏସନର ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତି ଓ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ଯେ ବୃକ୍ଷ ହିଁ ଜୀବନ। ଜୀବନର ମୁଖ୍ୟ ସ୍ରୋତକୁ ଆଗକୁ ବଢ଼ିବା ହେଲେ ବୃକ୍ଷ ଲଗାଇବା ନିହାତି ଆବଶ୍ୟକ, ନିତାନ୍ତ ଆବଶ୍ୟକ। ସେହିପରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆଜି ଲାସାସା ତରଫରୁ ନିଆଯାଇଛି। ମୁଁ ତେଣୁ ମୋ ତରଫରୁ, ବୋର୍ଡ ଅଫ୍ ରେଭିନ୍ୟୁ bar Association ତରଫରୁ ଲାସାସାର ପ୍ରତ୍ୟେକ ସଦସ୍ୟମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଗକୁ ବଢ଼ୁଛି, କାରଣ ସାଧାରଣ କଥାଟି ଚିନ୍ତା କଲେ ଗୋଟେ ଗଛଟିଏ ସବୁ ଅକ୍ସିଜେନ୍ ସପ୍ଲାଏ କରୁଛି ସୋସାଇଟିକୁ ବା ବାୟୁମଣ୍ଡଳକୁ। ଜାଣିଛନ୍ତି, ବାୟୁମଣ୍ଡଳ ଆଜି କିପରି ଭାବରେ ଦୂଷିତ ହୋଇ ମଣିଷ ସମାଜକୁ କିପରି ଦ୍ରୁତ ଗତିରେ ତଳକୁ ଟାଣି ଚାଲିଛି ବିଭିନ୍ନ ରୋଗରେ।
ବାରର ସଭାପତି ଓ ସମ୍ପାଦକ ଲାସାସାର ଏଭଳି ପଦକ୍ଷେପକୁ ପ୍ରୋତ୍ସାହିତ କରିବା ସହ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏଭଳି ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମ ସଂଗଠନର ଜାରି ରହିବ ବୋଲି ପ୍ରତିଷ୍ଠାତା ସ୍ମିତା ଦାସ ମତ ଦେଇଥିଲେ।
ସିଜିନରେ ହିଁ ଆମେ ବୃକ୍ଷରୋପଣ କରିବୁ। ଚାଲିବ, ଆମର ପ୍ରୟାସ ଚାଲିବ, ବନ୍ଦ ହେବନି। ନାଇଁ, ସେଇଟା ତ ଲୋକମାନେ କହିବେ, ମୁଁ କହିପାରିବିନି। ଯେଉଁମାନେ ଦେଖୁଛନ୍ତି।
ଏଇଟା ବହୁତ ଖୁସି ଯେ ଏମାନେ ସବୁ ମିଶିକିରି, ଆମେ ସବୁ ମିଶିକି ଯେଉଁ ବୃକ୍ଷରୋପଣ କରୁଛୁ, ସେଇଟା ତ ଆମ ପରିବେଶ ପାଇଁ ବହୁତ ନେସେସାରୀ। ତ ଏଇଟା ବହୁତ ଭଲ ପ୍ରୟାସ ଚାଲିଛି ଆଉ ମୁଁ ବି ଚାହୁଁଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଜିଲ୍ଲା ଖବର।